ଡୁଙ୍ଗୁରିପାଲିରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ତହସିଲ ଅଫିସ ଡାକବଙ୍ଗଳା ପରିସରରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 70ତମ ମହାପରିନିର୍ବାଣ ଦିବସ ପାଳନ ନିମନ୍ତେ ସୁବର୍ଣ୍ଣପୁର ଜିଲ୍ଲାର ଓବିସି ସମାଜର ସଭାପତି ଗଙ୍ଗାଧର ଖମାରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର ବାମସେଫ କୋର୍ଡିନେଟର ତଥା ଡୁଙ୍ଗୁରିପାଲି ବ୍ଲକ ଆମ୍ବେଦକର ଜୟନ୍ତୀ କମିଟିର ସଭାପତି ଖଗେଶ୍ୱର କୁମାର, ଡୁଙ୍ଗୁରିପାଲି ବ୍ଲକର ଏସ୍ସି ଏସ୍ଟି ସମନ୍ୱୟ କମିଟିର ସଭାପତି ଶ୍ୟାମସୁନ୍ଦର ଭୋଇ, ସମ୍ପାଦକ ପ୍ରକାଶ କୁମାର, ଡୁଙ୍ଗୁରିପାଲି ବ୍ଲକର ଏସ୍ସି କଲ୍ୟାଣ ସଂଘର ସଭାପତି ସୁରବାବୁ ନନ୍ଦ, ଲକ୍ଷ୍ୟଘର ଗଣ୍ଡା ସମାଜର ସଭାପତି ନିତେଇ ପାଲ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବାଗ, ଡୁଙ୍ଗୁରିପାଲି ବ୍ଲକ ଆମ୍ବେଦକର ସେବା ସଂଘର ସଭାପତି ରାଜକିଶୋର ତାଣ୍ଡି, ବରିଷ୍ଠ ଆମ୍ବେଦକର ପ୍ରେମୀ ଦଳିତ ନେତା ଶ୍ରୀଧର ଭରାସାଗର, କାର୍ତ୍ତିକ ସୁନା, ସୁନାରାମ ବାଗ, ଭୁବନେଶ୍ୱର ନାଗ, ଉତ୍ତମ ତାଣ୍ଡି, କରୁଣାକର ତାଣ୍ଡି, ସାନନ୍ଦ ତାଣ୍ଡି, ଉପେନ୍ଦ୍ର କୁମାର, ରିଙ୍କୁ ବାଗ, ବଳିଷ୍ଠ ନାଗ, ବିବେକ ଦୀପ, ଗଙ୍ଗାଧର ବାରିକ ଓ ଅନ୍ୟାନ୍ୟ ଉପସ୍ଥିତ ଥିଲେ।